ପାଣି ଏକାଠି ହେବ, ସେତେବେଳେ ହୀରାକୁଦ ବନ୍ଧ ଭାଙ୍ଗିବ। ମହାପୁରୁଷ 600 ବର୍ଷ ପୂର୍ବରୁ ମାଳିକାରେ ଯାହା ଲେଖିଛନ୍ତି ତାହା ଧ୍ରୁବ ସତ୍ୟ ହେବ, କେବେ ମିଛ ନୁହେଁ। ଆଜି ଆମେ ସେହି ମାଳିକାର କେଇ ପଦ ଆପଣଙ୍କ ଆଗରେ ରଖିବୁ। ମହାପୁରୁଷ କହୁଛନ୍ତି, ଏମିତି ଏକ ସମୟ ଆସିବ, ସାତ ସମୁଦ୍ରର ଜଳ ଏକାଠି ହୋଇ ଯିଏ ଯାହାର ସମ୍ବଳ ସବୁ ଭସାଇ ନେବ। ମହାପୁରୁଷ କହୁଛନ୍ତି, ସେହି ସମୟରେ ଓଡ଼ିଶାରେ ତିଆରି ହୋଇଥିବ ଯେ ବଡ଼ ବନ୍ଧ ଭାଙ୍ଗି ନ ଯେ ଯିବ, ଅର୍ଥାତ୍ ଓଡ଼ିଶାର ବଡ଼ ବନ୍ଧ ହୀରାକୁଦ ବନ୍ଧ ଭାଙ୍ଗିଯିବ। ସେହି ସମୟରେ ପାଣି ବି ରତ୍ନ ସିଂହାସନକୁ ସ୍ପର୍ଶ କରିବ, ଯେଉଁ ସମୟରେ କି 22 ପାହାଚେ ମୀନ ଖେଳିବ ବୋଲି ମଧ୍ୟ ଆଗତ ଭବିଷ୍ୟତ ମାଳିକାରେ ମହାପୁରୁଷ କହିଛନ୍ତି। ଆପଣ ସମସ୍ତେ କହିବେ ଯେ ଏହି କଥା ଗୁଡ଼ିକ କେଉଁ ସବୁ ଗ୍ରନ୍ଥରେ ଲେଖାଯାଇଛି। ତେବେ କହି ରଖୁଛୁ, ଏହି ଗ୍ରନ୍ଥର ନାମ ହେଉଛି ମହାଗୁପ୍ତ ପଦ୍ମକଳ୍ପ। ସେହି ସମୟରେ ସମୁଦ୍ର ଲହଡ଼ି ଯେ ମାଡ଼ି ଆସିବ, ବିରଜା ମଣ୍ଡଳକୁ ଭସାଇ ନ ନେବ। ହୀରାକୁଦ ବନ୍ଧ ଭାଙ୍ଗିବା ପରେ ଛଅଟି ଜିଲ୍ଲା ଜଳମୟ ହୋଇଯିବ। କହିବାର ଅର୍ଥ, ମହାପୁରୁଷ ଯାହା କହିଛନ୍ତି ସତ୍ୟ ହେବ। ଆଗାମୀ ଭବିଷ୍ୟତ କଥା ବି ମହାପୁରୁଷଙ୍କର ସତ୍ୟ ହୋଇବ। ମହାପୁରୁଷ ଯାହା ଲେଖିଛନ୍ତି ତାହା ମଣିଷକୁ ଡରାଇବା ପାଇଁ ନୁହେଁ, ମଣିଷକୁ ସତର୍କତା ପାଇଁ। ଭାଗବତରେ ଲେଖା ଅଛି, ସତ୍ୟରେ ଯେ ନର ଥିବ, ଅନ୍ତରେ ସେ ବିଷ୍ଣୁଙ୍କୁ ଲଭିବ। ମହାପୁରୁଷଙ୍କର ଏହି ଅକାଟ୍ୟ ବଚନକୁ ଶୁଣି ମଣିଷ ସମାଜ ପରିବର୍ତ୍ତନ ହୋଇଯାଆନ୍ତୁ। ମହାପୁରୁଷ କହୁଛନ୍ତି ସାତ ସମୁଦ୍ର ପାଣି ଏକାଠି ହେବା କଥା। ଏ କଥା ଶୁଣି ଭୟଭୀତ ନ ହୋଇ ଭଗବାନଙ୍କୁ ସ୍ମରଣ କରନ୍ତୁ, ପ୍ରଭୁଙ୍କ ଶରଣାଗତ ହୁଅନ୍ତୁ।